ଜୟ ଜଗନ୍ନାଥ, ମୁଁ ଗୁପ୍ତ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆଜି ମାଧୁ ମାଛ ତରକାରୀ ବନାଉଛି, ତ ମୁଁ ବି ତାକୁ ଯାଇକିରି ହେଲ୍ପ କରିବି। ତ ବର୍ତ୍ତମାନ ଏବେ ଜଷ୍ଟ ମୁଁ ମାଛ ନେଇକିରି ଆସିଛି, ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏଠି ବର୍ତ୍ତମାନ ସଫା କରୁଛୁ ମାଧୁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଆମର ପାଳୁଆ ନଦୀର ମାଛ, ବହୁତ ଟେଷ୍ଟ। ସଫା ହେଇଗଲାଣି ପରା।
କଣ୍ଟା ଟିକେ ଟିକେ ଅଛି।
ଆଉ ଥରେ ତାକୁ ସଫା କରିବାକୁ ପଡ଼ିବ। ବର୍ତ୍ତମାନ ଆମର ହଳଦୀ ଗୁଣ୍ଡ ପକା ହେବ। ହଳଦୀ ଗୁଣ୍ଡଟା ପକା ହେଲା। ଏଇଟା କ'ଣ?
ଲଙ୍କାଗୁଣ୍ଡ।
ଲଙ୍କା ଗୁଣ୍ଡ। ଲୁଣ ପକା ହେବ ନା ପରେ ପକା ହେବ? ଲାଲ ମିର୍ଚ ପାଉଡ଼ର ନା କ'ଣ କହିବେ ଆକୁ? ଟିକେ ଟିକେ ଜଷ୍ଟ ପକା। ହଁ, ହେଇଯିବ ହେଇଯିବ। ଆକୁ ଭଲସେ ଫେଣ୍ଟି ନେ, ହାତରେ ଫେଣ୍ଟି ଦଉନୁ। ତ ଏବେ ଆମେ ଆକୁ ଭଲସେ ଫେଣ୍ଟି ନେବା। ତ ସାଙ୍ଗମାନେ, ବର୍ତ୍ତମାନ ମାଛ ପକା ହେବ।
ଏ ବାବାରେ, ମତେ ଡର ଲାଗୁଛି।
ଗରମ ଅଛି, ଆରାମସେ ଗୋଟେ ଗୋଟେ ମୁଣ୍ଡ ପରେ ପକା ହେଲା। ଦେଖ ଦେଖିରେ ପିସ୍ ପକା। ବର୍ତ୍ତମାନ ମାଛ ଛଣା ହେଉଛି, ପିଆଜ ରୋଷ୍ଟ କରାହେଉଛି। ପିଆଜ ରୋଷ୍ଟ। ଲଙ୍କା, ଅଦା ରସୁଣ ପେଷ୍ଟ ଗୋଟେ ଗୋଟେ ମିକ୍ସ କରାହେଉଛି। ଏଟା ଅଦା ରସୁଣ ପେଷ୍ଟ। ସେଟା କ'ଣ ନନଭେଜ୍ ପେଷ୍ଟ ନା କ'ଣ? ହଁ, ନନଭେଜ୍ କରି। ହଳଦୀ ଗୁଣ୍ଡ, ଲୁଣ କ'ଣ ସବୁ ମିକ୍ସ କରିଦେବୁ ଏରେ। ଏଠି ଅଦା ରସୁଣ ପେଷ୍ଟ ପଡ଼ିଲା, ଆମର ହଳଦୀ ଗୁଣ୍ଡ ପଡ଼ିଲା, ତାପରେ ଲଙ୍କା ଗୁଣ୍ଡ ପଡ଼ିଲା, ତାପରେ ନନଭେଜ୍ କରି ପଡ଼ିଲା। ଏବେ ପଡ଼ିବ ଆମର କ'ଣ? ଫିସ୍ କରି ମସଲା ପଡ଼ିବ। ଏଇଟା ରହିଲା ଚିକେନ୍ ମସଲା, ସବୁ ମିକ୍ସ କରି ପକା ହେଉଛି। ହେଇଯିବ ହେଇଯିବ। ଏଠି ଆମର ଫିସ୍ ମସଲାଟା ପଡ଼ିଲା। ହଁ, ହେଇଯିବ ହେଇଯିବ। ଏବେ ଆକୁ ଆମେ ସ୍ପୁନରେ ଭଲସେ ମିକ୍ସ କରିନେବା। ମିକ୍ସ କରିନେଲୁ। ଆମେ ଆକୁ ଏରେ ପକାଇ ନେବା। କେତେ ସୁନ୍ଦର ଦିଶୁଛି ଏବେ ବର୍ତ୍ତମାନ, ପୁରା ଟେଷ୍ଟି ଟେଷ୍ଟି। ତ ସାଙ୍ଗମାନେ, ମସଲାଟା ପୁରା ସିଝି ଯାଇଛି। ଏବେ ଆମେ ଟମାଟୋ ପକାଇ ନେବା। ଟମାଟୋ ପଡ଼ିଲା। ଦେଖନ୍ତୁ ଏବେ ଆଉ ଟମାଟୋ ସିଝିବା ପାଇଁ ଆମେ ଟିକେ ଘୋଡ଼େଇ ନେବା। ଏବେ ଆମେ ମାଛ ପକେଇ ନେବା। ସେ ଅଣ୍ଡା ବି ପକେଇଦେ।
A few moments later.
ମାନେ ଫାଇନାଲି ଆମର ମାଛ ତରକାରୀ ହେଇଗଲା।